ପୁଣି ଭକ୍ତ ଭଗବାନଙ୍କ ମିଳନ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। 9 ମାସ ପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପୁରୀ ଜିଲ୍ଲା ସହ ରାଜ୍ୟ ଓ ରାଜ୍ୟ ବାହାରର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। 4 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଶ୍ରଦ୍ଧାଳୁଙ୍କର ଫଟୋ ଉଠିବ। ଏହାସହ ହାତକୁ ସାନିଟାଇଜ କରି ଶ୍ରୀମନ୍ଦିର ପ୍ରବେଶ କରିବେ ଭକ୍ତ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଗୁଟଖା କିମ୍ବା ପାନ ଖାଇବା ମନା। ପରୀକ୍ଷାମୂଳକ ଭାବେ ସେବାୟତ ଓ ପୁରୀବାସୀଙ୍କ ପରେ ଏବେ ପ୍ରତିଦିନ 15,000ରୁ 17,000 ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳରେ ଯାତାୟାତକୁ ସୁଗମ କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
इतने दिन बाद आ रहे हो तो आगे देखिए जाने देते हैं क्या क्या होता है।
व्यवस्था कैसा है जो कोविड नेगेटिव रिपोर्ट?
अच्छा, एकदम ठीक ठाक है। जैसे कोई और एक तो चीज जो सोशल डिस्टेंसिंग है वो थोड़ा और ज़्यादा होता तो अच्छा होता, तो ठीक ही है।
हमारे लिए बहुत गर्व की बात है और ये बिल्कुल प्रिकॉशन के साथ ये जो भी चल रहा है प्रिकॉशन के साथ चल रहा है। ये देखो कोविड-19 का नेगेटिव सर्टिफिकेट लेके आए हैं और आधार कार्ड भी चेक हो रहा है।
कहाँ पे ये माने आप पहले से लाए थे यहाँ?
पहले लेके पुरी में बनाया हमने और 2 दिन पहले बनाया है।
ଆଜି ସର୍ବସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ଖୋଲା ଅଛି, କିନ୍ତୁ ସମସ୍ତ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ଯେ ସେମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସହିତ ତାଙ୍କର ପରିଚୟ ପତ୍ର ସେମାନେ ଆଣିବେ। ସେଥିପାଇଁ ଆଜି ଭୋର ସକାଳୁ ଦେଖୁଥିବେ ସମସ୍ତ ଭକ୍ତମାନେ ଲାଇନ୍ରେ ଆସି ତାଙ୍କର ଯେଉଁ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଯେଉଁ ରହିଛି ଲାଷ୍ଟ 96 ଆୱାର୍ସ ଭିତରେ ନିହାତି ହେଉଛି କରିଥିବା ଦରକାର, ତାର ଆଣି ଏବଂ ଯେଉଁ ପରିଚୟ ପତ୍ର ଆଣି ସମସ୍ତେ ଆଜି କ୍ୟୁରେ ହୋଇ ସାନିଟାଇଜ୍ ହୋଇ ସମସ୍ତେ ମନ୍ଦିର ଭିତରକୁ ଯାଉଛନ୍ତି। ସମସ୍ତେ ଫେସ୍ ମାସ୍କ ପିନ୍ଧିଛନ୍ତି ମଧ୍ୟ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତେଣୁ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶିଷ କାମନା କରୁଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁମାନେ ମାସ ମାସ ଧରି ଦୀର୍ଘ 9 ମାସ ଅପେକ୍ଷା କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଛନ୍ତି। ପୂର୍ବରୁ ତ ପୁରୀବାସୀ ଏବଂ ସେବାୟତଙ୍କ ପରିବାର ଦର୍ଶନ କରିଛନ୍ତି, କିନ୍ତୁ ସର୍ବସାଧାରଣ ଆଜିଠୁ ଦର୍ଶନ କରୁଛନ୍ତି। ତମାମ ଚିତ୍ର ବର୍ତ୍ତମାନ ସମୟରେ କଣ ରହୁଛି ଶୈଳେନ୍ଦ୍ର ସେଠାରେ?
ଦୀପ୍ତି, ଦେଖନ୍ତୁ, ସକାଳେ ଯେମିତି ଆମେ ତାଜା ଦୃଶ୍ୟ ମଧ୍ୟ ଦେଖାଉଥିଲେ କୋଉଭଳି ଭାବରେ ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାର ଅବସାନ ଘଟିଲା। ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଘଟିଥିଲା ଏବଂ ଆଜି ସକାଳ 7ଟା ପୂର୍ବରୁ ହିଁ ଏ ଦର୍ଶନ ଆରମ୍ଭ ହୋଇଥିଲା। ସକାଳେ ଆମେ ଶ୍ରୀମନ୍ଦିର ଅଞ୍ଚଳର ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ଆମେ ଉତ୍ତର ଦ୍ୱାର ନିକଟରେ ଅଛୁ, ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ପ୍ରଦୀପ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇଦେବେ। ପ୍ରଥମେ ଉତ୍ତର ଦ୍ୱାର ଦେଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ କି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ, ସେମାନେ ବର୍ତ୍ତମାନ ଉତ୍ତର ଦ୍ୱାର ଦେଇ ଫେରୁଛନ୍ତି। ସମସ୍ତଙ୍କ ମନ ଦେଖିବେ ଗୋଟେ ପ୍ରକାର ଖୁସି, ଯେଉଁ ସେ ଆଖି ଏବଂ ତାଙ୍କ ଚେହେରାକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁଭବ କରିହେଉଛି କେଉଁଭଳି ଭାବରେ ସେମାନେ ଖୁସି ଅଛନ୍ତି, କାରଣ ଦୀର୍ଘ 9 ମାସ ଧରି ସେମାନେ ଅପେକ୍ଷା କରିଥିଲେ। ଏବଂ ଆଜି ପ୍ରଶାସନ ପକ୍ଷରୁ ଯାହା ବି SOP ପ୍ରସ୍ତୁତ କରାଯାଇଛି, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ବା ଆଧାର କାର୍ଡ଼ ହେଉ ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇବା ପରେ ସେମାନେ ହାତ ସାନିଟାଇଜ କରିଥିଲେ, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତେ ମହାପ୍ରଭୁଙ୍କ ଅତି ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ଏବଂ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ହୁଅନ୍ତୁ, SP କେ ବିଶାଲ ସିଂ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ସମସ୍ତେ ଉପସ୍ଥିତ ହୋଇକି ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ଆଜି ରାତି ପାହୁଡ଼ ପର୍ଯ୍ୟନ୍ତ ଏ ଦର୍ଶନ ଚାଲିବ। ଆମେ ସିଧାସଳଖ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୁଁ କହିବି ଆମେ ଚେଷ୍ଟା କରୁଛୁ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଦର୍ଶନ ସାରି ଫେରିଛନ୍ତି। कैसा दर्शन रहा, कैसा अनुभूति रहा?
बहुत अच्छा रहा, बहुत।
कैसा व्यवस्था है प्रशासन की तरफ से?
प्रशासन अच्छा है, काफ़ी चेकिंग भी ठीक तरह की जा रही है और सारा काम भली भांति किया जा रहा है, बहुत बढ़िया है।
कोविड नेगेटिव रिपोर्ट?
हाँ, नेगेटिव रिपोर्ट है बिल्कुल।
रिपोर्ट भी लाए थे?
हाँ, रिपोर्ट लेके आए, आधार कार्ड रिपोर्ट सब चीज़ लेके आए।
9 महीने के बाद दर्शन महाप्रभु का, तो अंदर दर्शन किए तो कैसे?
बहुत अच्छा लगा, बहुत ही अच्छा लगा।
कैसा अनुभूति रहा?
बहुत अच्छा, बहुत अच्छा।
कैसे व्यवस्था हुआ है अंदर?
बहुत अच्छी व्यवस्था है। कोविड-19 रिपोर्ट देख रहे हैं, आधार कार्ड देख रहे हैं, उसके बाद अंदर जाने दे रहे हैं। अच्छे से व्यवस्था है, बहुत अच्छा।
କେମିତି ରହିଲା ଦର୍ଶନ ବ୍ୟବସ୍ଥା?
ବହୁତ ଭଲ ରହିଲା। ପ୍ରଶାସନିକ ଦୃଷ୍ଟିକୋଣରୁ ସେମାନେ ବହୁତ ଭଲ ଭାବେ ପ୍ରଶାସନିକ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆମେ ଭଗବାନଙ୍କୁ ଆଖି ସହିତ ଆଖି ମିଶାଇକି ଦେଖିପାରିଲୁ। ବହୁତ ଖୁସି ଲାଗୁଛି ଏବଂ ବହୁତ ସୌଭାଗ୍ୟ ନିଜକୁ ମନେ କରୁଛୁ, ଯେଉଁଟାକି ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିପାରିଲୁ ନୂଆ ବର୍ଷରେ।
ଆପଣ ସବୁ ଭକ୍ତ ଖୁସି ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିପାରେ। ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛି ଏବଂ ଶ୍ରୀମନ୍ଦିର ପୁଣି ଥରେ ସ୍ୱାଭାବିକ ହେଉଛି।
ବିଲକୁଲ ଶୈଳେନ୍ଦ୍ର, କହିପାରିବା ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଦୀର୍ଘ 9 ମାସ ପରେ ଯେତେବେଳେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି, ନିହାତି ଭାବରେ ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।